ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯାହାଫଳରେ ଆପଣମାନଙ୍କ ମୋବାଇଲର ଲୁକ୍ ଦେଇପାରିବେ, ପୁରା ଇଣ୍ଟରେଷ୍ଟିଂ ଆପଣ କରିପାରିବେ। ଦେଖିପାରୁଥିବେ, ମୋର ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ମୋବାଇଲରେ କେମିତି ଲାଇଟିଂ କରୁଛି। ବର୍ଡ଼ର, ଆପଣଙ୍କ ମୋବାଇଲ ବର୍ଡ଼ର ସାଇଡ଼୍ରେ କେମିତି ଲାଇଟିଂ କରିପାରିବେ। ଏଭଳି ସେଟିଂ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିନେଉ, ଯଦି ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିନେଉଛି। ସର୍ବପ୍ରଥମେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ସେ ଆପ୍ଲିକେସନ୍ ନାଁ ହେଉଛି ବର୍ଡ଼ର ଲାଇଟ୍। ଏ ଆପ୍ଲିକେସନ୍ ନାଁଟି ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି କିଭଳି ଆପଣମାନେ ସେଟିଂ କରିବେ। ଓପନ୍ କଲା ପରେ ଆପଣଙ୍କୁ ପ୍ରଥମେ ଏଭଳି ଇଣ୍ଟରଫେସ୍ ଆସିଯାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଇଠି ଆକ୍ଟିଭ୍ ବୋଲି ଅପସନ୍ ଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍ ଆସିଯିବ, ଆପଣଙ୍କର ସେଟିଂର ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସେଟ୍ ୱାଲପେପର୍ ଗୋଟେ ଲେଖା ହେଇଛି ତଳେ। ସେଟ୍ ୱାଲପେପରରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ଦ୍ୱାରା କ'ଣ ଆପଣଙ୍କ ସେଟିଂ ପଳେଇ ଆସିବ। ଆପଣ କ'ଣ କରିବେ? ଦେଖିବେ ଯେ ଆପଣଙ୍କର ଯଦି ମୋବାଇଲରେ ନଚ୍ ବାଲା ମୋବାଇଲ ଅଛି, ତାହେଲେ ଏଇ ସେଟିଂଟି ଆପଣମାନେ ଅନ୍ କରି ରଖିବେ। ଦେଖିପାରୁଥିବେ, ଏଇଠି ଯେଉଁ ନଚ୍ ଲେଖା ହେଇଛି, ନଚ୍ରେ ଆପଣ ଅନ୍ କରିନେବେ। ସିଏ ଅଟୋମେଟିକାଲି ଆପଣଙ୍କ ଅନ୍ ହେଇକି ଥିବ। ଯଦି ଆପଣଙ୍କ ନଚ୍ ବାଲା ଅଛି, ଅନ୍ କରି ଯେମିତି ଅଛି ସେମିତି ରଖିନେବେ। ଯଦି ନଚ୍ ବାଲା ମୋବାଇଲ ନାହିଁ, ତାହେଲେ ଆପଣ ବନ୍ଦ କରିନେବେ। କାରଣ ଏଇଟା ଯଦି ଆପଣ ନଚ୍ ବାଲା ମୋବାଇଲ ନାହିଁ, ଯଦି ଅନ୍ କରି ରଖୁଛନ୍ତି, ଆପଣଙ୍କ ମୋବାଇଲ କି ଭଲ ଲାଗିବ ନାହିଁ। ଓକେ, ଆପଣଙ୍କୁ ଏଟାକୁ ଛାଡ଼ିକି ଆପଣମାନଙ୍କୁ କହି ରଖୁଛି। ଦେଖିପାରୁଥିବେ, ଏଇଠି ସାଇକେଲିଂ ସ୍ପିଡ଼ ଅଛି, ବର୍ଡ଼ର ସାଇଡ଼୍ ଅଛି। ଦେଖିପାରୁଥିବେ, ସାଇକେଲିଂ ସ୍ପିଡ଼ ଅଛି, ବର୍ଡ଼ର ସାଇଡ଼୍ ଅଛି, ବର୍ଡ଼ର ସାଇଜ୍ ଲକ୍ ସ୍କ୍ରିନ୍ ଅଛି, ବର୍ଡ଼ର ରେଡ଼ିଓ ବଟନ୍ ଅଛି, ବର୍ଡ଼ର ରେଡ଼ିଓ ଷ୍ଟପ୍ ଅଛି। ଆପଣ ଏଭଳି ସବୁ ମିଳିଯାଉଛି। ଆପଣଙ୍କୁ କହି ରଖୁଛି, ପ୍ରଥମେ ସାଇକେଲିଂ ସ୍ପିଡ଼। ସାଇକେଲିଂ ସ୍ପିଡ଼ ଦେଖିପାରୁଥିବେ ଆପଣ, ଯେଉଁ ଲାଇଟିଂର ତାର ସ୍ପିଡ଼ଟା ଆପଣମାନେ ବଢ଼େଇ ପାରିବେ। ଦେଖିପାରୁଥିବେ କେତେ ଜୋରେ ବଢ଼ିଲା। ଆଉ ମଧ୍ୟ ଆପଣଙ୍କ ବର୍ଡ଼ରର ସାଇଜ୍ ବି ଆପଣ ବଢ଼େଇ ପାରିବେ। ଦେଖିପାରୁଥିବେ, ମୋଟା ପତଳା ଆପଣମାନେ କରିପାରିବେ। ଦେଖିପାରୁଥିବେ କେତେ ମୋଟା, ପୁରା କରିଦେଲେ ପୁରା ମୋଟା ହେଇଗଲା। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣମାନେ ସାଇଜ୍ରେ ରଖିପାରିବେ। ଆଉ ବର୍ଡ଼ର ଲକ୍ ସ୍କ୍ରିନ୍ ଆପଣ ରଖିପାରିବେ, ଆଉ ବର୍ଡ଼ର ରେଡ଼ିୟସ୍ ବଟନ୍ ଆପଣମାନେ ରଖିପାରିବେ। ଆପଣ ଦେଖିପାରୁଥିବେ, ତଳେ ଯେଉଁ କମୁଛି ବଢ଼ୁଛି, ଆପଣ ଏଇଠି କର୍ଣ୍ଣର ବଢ଼େଇବେ, କମେଇବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ରଖିପାରିବେ। ଆଉ ଏଇଠି ନଚ୍ ବାଲା, ମୋର ତ ନଚ୍ ବାଲା ମୋବାଇଲ ନୁହଁ, ମୁଁ ଅଫ୍ କରିନେଉଛି। ଅଫ୍ କରିଦେଲେ ଆପଣଙ୍କୁ ଭଲ ଲାଗିବ। ଯଦି ନଚ୍ ବାଲା ମୋବାଇଲ ଥିବ, ନଚ୍ ସାଇଡ଼୍ରେ ହିଁ ଆପଣଙ୍କ ଲାଇଟିଂ କରିବେ, ସେଇଟା ଭଲ ଲାଗିବ। ଓକେ, ଆଉ ମଧ୍ୟ ଆପଣଙ୍କୁ ଏତିକି ମିଳିଯାଉଛି। ଆଉ ମଧ୍ୟ ଦେଖିପାରୁଥିବେ, ଏଇଠି ବ୍ୟାକଗ୍ରାଉଣ୍ଡ ଇମେଜ୍ ଆପଣଙ୍କୁ ମିଳିଯାଉଛି, ଯାହାଫଳରେ ଆପଣ ସେଇଟାକୁ ଅନ୍ କରିଦେଉଛନ୍ତି। ଅନ୍ କଲା ପରେ ଆପଣଙ୍କୁ କ'ଣ କରୁଛନ୍ତି? ଆପଣ କୌଣସି ଗ୍ୟାଲେରୀର ଫଟୋ ଆପଣ ଯଦି ରଖିଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଇଦେବେ ଫଟୋ, ଯାହାଫଳରେ ଆପଣଙ୍କର ଫଟୋଟି ସେଟ୍ ହେଇଯିବ। ଆପଣଙ୍କୁ କରିସାରିଲା ପରେ ସବୁ କ'ଣ କରିବେ? ଆପଣଙ୍କ ବ୍ୟାକ୍ କରିଦେବେ, କିଛି ଆଉ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପୁରା ମୋବାଇଲର ସେଟିଂ ହେଇଗଲା। ହେଲା ପରେ ଦେଖିପାରୁଥିବେ ମୋବାଇଲର ଲାଇଟିଂ କିଭଳି ହେଉଛି, ଲାଇଟିଂ କିଭଳି ହେଉଛି। ଏଭଳି ଆପଣ ଅତି ସହଜରେ ଆପଣମାନେ ସେଟିଂ କରିପାରିଲେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।